ବିଜେପି ଭାଙ୍ଗିଲା ଦିଦିଙ୍କ ଗର୍ବ। ପଶ୍ଚିମବଙ୍ଗରେ ଟିଏମସି ଦେଲା ଚିତ୍ପଟାଙ୍ଗ ଆଉ ବାଜି ମାରିନେଲା ବିଜେପି। ପଶ୍ଚିମବଙ୍ଗ ନିର୍ବାଚନରେ ଅନେକ ଇମୋସନର ବିଜୟ ଦେଖିବାକୁ ମିଳିଛି। ଆରଜିକର ମେଡିକାଲ ଦୁଷ୍କର୍ମ ପୀଡ଼ିତାଙ୍କ ମା ହୁଅନ୍ତୁ ଅବା କଳିତା ମାଝୀ, ବିଜେପିର କଳିତା ମାଝୀଙ୍କ ଅସାଧାରଣ ବିଜୟ। କୁସ୍କରାର ଘରୋଇ ସହାୟିକା ଔସଗ୍ରାମ ଆସନ ଜିତିଲେ। ପଶ୍ଚିମବଙ୍ଗର ରାଜନୈତିକ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଗୃହ ସହାୟିକା ଭାବେ କାମ କରୁଥିବା କଳିତା ମାଝୀ ବିଜେପି ଟିକେଟରେ ଔସଗ୍ରାମ ଆସନରୁ ବିଜୟ ହାସଲ କରିଛନ୍ତି। ତୃଣମୂଳ କଂଗ୍ରେସର ଶ୍ୟାମା ପ୍ରସନ୍ନ ଲୋହରାଙ୍କୁ 12,535 ଭୋଟ ବ୍ୟବଧାନରେ ପରାଜିତ କରି ସେ ଏମ୍ଏଲ୍ଏ ହୋଇଛନ୍ତି। କଳିତାଙ୍କ ଏ ବିଜୟ ବିଜେପିର ନୀତି ଏବଂ ରାଜ୍ୟରେ ଗେରୁଆ ଲହରୀର ପ୍ରତୀକ ହୋଇ ଉଠିଛି। 37 ବର୍ଷୀୟ କଳିତା ଗୁସ୍କରାରେ ଚାରୋଟି ଘର ଗୃହ ସହାୟିକା ଭାବେ କାମ କରୁଥିଲେ। ମାସକୁ ମାତ୍ର 2500ରୁ 4500 ଟଙ୍କା ରୋଜଗାର କରୁଥିଲେ। ନିର୍ବାଚନ ପୂର୍ବରୁ ସେ ଦୁଇଟି ଘରେ କାମ ଛାଡ଼ି ପ୍ରଚାରରେ ଲାଗି ପଡ଼ିଥିଲେ। ତାଙ୍କର ସରଳ ଜୀବନ ଏବଂ ଗରିବ ଲୋକଙ୍କ ସମସ୍ୟା ବୁଝିବା କ୍ଷମତା ଯୋଗୁଁ ଭୋଟରମାନେ ତାଙ୍କୁ ବ୍ୟାପକ ସମର୍ଥନ ଦେଇଛନ୍ତି। କଳିତା କହିଛନ୍ତି, ଗୃହ ସହାୟିକା ବା କାମବାଲି ମଧ୍ୟ ବିଧାୟିକା ହୋଇପାରେ ଏବଂ ଗରିବଙ୍କର ସ୍ୱର ହୋଇପାରେ। ଏ ନିର୍ବାଚନରେ ବିଜେପି ରାଜ୍ୟର 206 ଆସନ ଜିତି ଐତିହାସିକ ବିଜୟ ହାସଲ କରିଛି। ତୃଣମୂଳ କଂଗ୍ରେସ 81 ଆସନରେ ସୀମିତ ରହିଛି। ଶୁଭେନ୍ଦୁ ଅଧିକାରୀଙ୍କ ଭବାନୀପୁର ବିଜୟ ପରେ କଳିତାଙ୍କ ସଫଳତା ବିଜେପିର ଲୋକପ୍ରିୟତାରେ ଆଉ ଏକ ଉଦାହରଣ ହୋଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।